ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଶନପୁର ପଞ୍ଚାୟତ ନଦାମୁଲାଠାରେ ପାରାଦୀପ ପରିବହନ ଲିମିଟେଡ୍ ପରିବାର ପକ୍ଷରୁ ପଞ୍ଚାୟତରେ ଦୀନଦରିଦ୍ର, ଅସହାୟ, ନିଃସହାୟ ବ୍ୟକ୍ତିବିଶେଷଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ କିଟ୍ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପିପିପିଏଲ୍ ମ୍ୟାନେଜିଂ ଡାଇରେକ୍ଟର ଖାଲିଦ ଖାନ, ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ୍ର ମ୍ୟାନେଜର ଆଜାମ ଅଲ୍ଲୀ, ବସ୍ତି ସର୍ଦ୍ଦାର ଜଲାଲ ଖାନ, ସ୍ଥାନୀୟ ୱାର୍ଡ ସଭ୍ୟ ଏସ୍.କେ. ଅମିର ଅଲ୍ଲୀ, ଏସ୍.କେ. ସବିର ଅଲ୍ଲୀ, ଏସ୍.କେ. ସଲାଉଦ୍ଦିନ, ସାକିବ ଶେଖ, ଏସ୍.କେ. ଇମ୍ରାନ ଅଲି ପ୍ରମୁଖ ଯୋଗଦେଇ ଶତାଧିକ ବ୍ୟକ୍ତିମାନଙ୍କୁ ଖାଦ୍ୟ ସାମଗ୍ରୀ କିଟ୍ ବଣ୍ଟନ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ଯୋଗ ଦେଇଥିଲେ। ଅନୁଷ୍ଠିତ ଏହି ଜନହିତକର କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳବାସୀ ବହୁ ତାରିଫ କରିଥିବାର ଲକ୍ଷ୍ୟ କରାଯାଉଛି।
ଭଲ। ଆଉ ଆମେ ଏତିକି ଆପଣଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ ଖଲିର ବାବୁ ଅଛନ୍ତି, ତାଙ୍କୁ ଭଗବାନ ଭଲରେ ରଖୁ, ଯେ ଆମ ଗରିବମାନଙ୍କୁ ଏମିତି ସହାୟତା କମ୍ପାନୀ ତରଫରୁ ଦେଇ ଚାଲିଥାନ୍ତୁ। ମୁଁ ଏତିକି କହି ଧନ୍ୟବାଦ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।